छोड़ दे यार, तू मौत दिखा
ସାମ୍ନାକୁ ଆସିଲା ପହଲଗାମ୍ ଆକ୍ରମଣର ଛାତିଥରା ଦୃଶ୍ୟ। ନିର୍ଦ୍ଦୟ ଭଳି ଜଣ ଜଣକୁ ଧର୍ମ ପଚାରି ଗୁଳି କରିଥିଲେ ଆତଙ୍କବାଦୀ। ପୁରୁଷଙ୍କୁ ଟାର୍ଗେଟ କରି କରିଥିଲେ ଆଖି ବୁଜା ଗୁଳି ବର୍ଷା। ଲୋକମାନେ ସେମାନଙ୍କୁ ଛାଡ଼ି ଦେବାକୁ ହାତ ଯୋଡ଼ି ନେହୁରା ହେଉଥିଲେ, ହେଲେ କାହା କଥା ବି ଶୁଣି ନଥିଲେ ଆତଙ୍କୀ। ଯେଉଁଠି କିଛି ସମୟ ପୂର୍ବରୁ ହସ ଖୁସିର ମାହୋଲ ଥିଲା, ପର୍ଯ୍ୟଟକମାନେ ଭୂସ୍ୱର୍ଗର ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରୁଥିଲେ, ମାତ୍ର କେଇ ସେକେଣ୍ଡରେ ସେଠାରେ ସବୁ ଚିତ୍ର ବଦଳିଗଲା। ନର ରାକ୍ଷସଙ୍କ ନାରକୀୟ କାଣ୍ଡରେ ଚାଲିଗଲା 26 ଜଣ ପର୍ଯ୍ୟଟକଙ୍କ ଜୀବନ। ଜାମ୍ମୁ କାଶ୍ମୀର ପହଲଗାମରେ ହୋଇଥିବା ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣକୁ ଏହାରି ଭିତରେ 50 ଘଣ୍ଟା ବିତିଗଲାଣି। ଆଉ ଧୀରେ ଧୀରେ ଆକ୍ରମଣର ଅନେକ ଭିଡିଓ ଏବେ ସାମ୍ନାକୁ ଆସୁଛି। ଏବେ ଭାଇରାଲ ହେଉଥିବା ଏକ ଭିଡିଓରେ ଦେଖିବାକୁ ମିଳୁଛି ଯେ ଆତଙ୍କବାଦୀମାନେ କିପରି ପର୍ଯ୍ୟଟକଙ୍କୁ ଟାର୍ଗେଟ କରୁଛନ୍ତି। ଏହି ଭୟଙ୍କର ଭିଡିଓରେ ଲୋକମାନେ ଜୀବନ ବଞ୍ଚାଇବା ପାଇଁ ଏଣେତେଣେ ଦୌଡୁଛନ୍ତି, ସବୁଠି ଚିତ୍କାର ଶୁଣାଯାଉଛି। ହେଲେ ଆତଙ୍କବାଦୀମାନେ ଅତି ନିର୍ମମ ଭାବରେ ପର୍ଯ୍ୟଟକଙ୍କୁ ହତ୍ୟା କରୁଛନ୍ତି, ଯାହାକୁ ନେଇ ଏବେ ସବୁଠି ପ୍ରତିବାଦର ସ୍ୱର ତେଜ ହୋଇଛି। ଆଉ ଏଥିରେ ପାକିସ୍ତାନର ହାତ ଥିବା ଜଣାପଡ଼ିବା ପରେ ଭାରତ ପାକିସ୍ତାନ ବିରୁଦ୍ଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛି ଏବଂ ଗୋଟିଏ ପରେ ଗୋଟିଏ ନିର୍ଣ୍ଣାୟକ ପଦକ୍ଷେପ ନେଇଛି। ଏହି ଆକ୍ରମଣ ଭାରତ ପାକିସ୍ତାନ ସମ୍ପର୍କକୁ ଆହୁରି ଉତ୍ତେଜନାପୂର୍ଣ୍ଣ କରିଦେଇଛି। ଭାରତ ସରକାର ଏହି ଆକ୍ରମଣକୁ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦର ଏକ ଅଂଶ ଭାବରେ ବିବେଚନା କରିଛନ୍ତି ଏବଂ ତୁରନ୍ତ ପ୍ରଭାବଶାଳୀ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। ଏହି ପଦକ୍ଷେପଗୁଡ଼ିକରେ ଡିଜିଟାଲ, କୂଟନୈତିକ ଏବଂ ଅର୍ଥନୈତିକ କ୍ଷେତ୍ରରେ କଠୋର ନିଷ୍ପତ୍ତି ନିଆଯାଇଛି। ଆତଙ୍କୀ ଆକ୍ରମଣରେ ଯାଇଥିବା ପ୍ରତିଟି ଜୀବନର ବଦଲା ନେବ ଭାରତ। ଆଉ ଖୁବ୍ ଶୀଘ୍ର ପାକିସ୍ତାନ ଉପରେ ଏକ ବଡ଼ ଆକ୍ରମଣକୁ ଏବେ ଚାହିଁ ବସିଛନ୍ତି ପୁରା ଭାରତବାସୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପାକିସ୍ତାନକୁ ମାଟିରେ ମିଶାଇ ଦେବାକୁ ସିଧାସଳଖ ଶୁଣାଇ ଦେଇଛନ୍ତି। ଯେଉଁମାନେ ଆକ୍ରମଣ କରିଛନ୍ତି, ସେମାନଙ୍କୁ ଚିହ୍ନଟ କରି କଠିନରୁ କଠିନ ଦଣ୍ଡ ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ନ୍ୟୁଜ୍ ରୁମ୍ରୁ ଶୁଭଲକ୍ଷ୍ମୀ ଦାସଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।